ଆମର ବିଶେଷଜ୍ଞ ଦଳ ଆସିଛନ୍ତି। ସେମାନେ ଆମର ଧର ରିଟାୟାର୍ଡ଼ ପ୍ରଫେସର ମାନେ ଅଛନ୍ତି, ଅନ୍ୟ ଓଡ଼ିଶାର ଯେଉଁ ଇଣ୍ଡିଆର ଯେଉଁମାନେ ରେପୁଟେଡ଼ ଅର୍ଗାନାଇଜେସନ୍, ବିଭିନ୍ନ ଲାବୋରେଟୋରୀ ଏବଂ ଯେଉଁମାନେ ଅନ୍ୟାନ୍ୟ କଣ୍ଟ୍ରିର ଅନ୍ୟ ଜାଗାରେ ହେଇଥିବା ଯେଉଁ AES outbreak ହେଇଥିଲା ତା ସହିତ ଇନଭଲ୍ଭ ଥିଲେ, ସେମାନଙ୍କୁ ଆମେ ଡାକିକିରି ବସିଛୁ। ବର୍ତ୍ତମାନ ସିଚୁଏସନ୍ ଆନାଲିସିସ୍ କରୁଛୁ ଯେ ପ୍ରକୃତରେ ଫ୍ୟାକ୍ଟର ଗୁଡ଼ା କ'ଣ ସେ ଜାଣିବା ପାଇଁ କରୁଛୁ। ସେମାନେ ବର୍ତ୍ତମାନ ସିଚୁଏସନ୍ ଆନାଲିସିସ୍ କରୁଛନ୍ତି। ଆଲୋଚନା କଲା ପରେ ସେମାନଙ୍କ ଭିତରୁ ସେମାନେ ଆଜି ଡିସିସନ୍ ନେବେ ଯିବେ କି ନାହିଁ ଫିଲ୍ଡକୁ। ଯଦି ଫିଲ୍ଡ ଯିବା କଥା, କାଲି ଆମେ ଆରେଞ୍ଜ କରିବୁ ଫିଲ୍ଡ ଯିବା ପାଇଁ।
କେତେ ଜଣ?
ନା, ଆମେ ଡାକିଥିଲୁ ଆମର 6 ଜଣ ଅର୍ଗାନାଇଜେସନ୍ରୁ ଆସନ୍ତି, ଏକ୍ସପର୍ଟ ଆସିଛନ୍ତି ଏବଂ ସେମାନେ ଆଲୋଚନା ପ୍ରକୃତରେ ଆଜି ବୁଝୁଛନ୍ତି ପ୍ରକୃତରେ ଓଡ଼ିଶା ସିଚୁଏସନ୍ ଏବଂ ମାଲକାନଗିରି ସିଚୁଏସନ୍ ଏବଂ ୟା ସହିତ କମ୍ପେୟାର କରୁଛନ୍ତି ଭାରତର ଅନ୍ୟ ଯେଉଁ ଜାଗାରେ ଠିକ୍ ଏଇଭଳିଆ ହେଉଛି। ଏବଂ ସେମାନେ ଯେହେତୁ ଇନଭଲ୍ଭ ଅଛନ୍ତି ସବୁଆଡ଼ୁ, ତାଙ୍କୁ ଆମେ ଆପ୍ରେଜ୍ କରୁଛୁ ଅନ୍ୟ ସିଚୁଏସନ୍ ଆମ ସିଚୁଏସନ୍ ପାର୍ଥକ୍ୟ କ'ଣ ଏବଂ ଯଦି ସିମିଲାରିଟି ଥାଏ ତାହେଲେ ସାରା ଭାରତ ପାଇଁ ପ୍ରକୃତରେ କ'ଣ ଗୋଟେ ଇଣ୍ଡିକେସନ୍ ଯାଇପାରିବ ଯେ ପ୍ରକୃତରେ ଆମେ କ'ଣ କରିବା। ସେ ଆଲୋଚନା ହେଉଛି ଯେ ଆମେ କିଛି ଜେଇ ପଜିଟିଭ୍ ବାହାରୁଛି, କିଛି ଜେଇ ପଜିଟିଭ୍ ବାହାରୁନାହିଁ ଏବଂ ଏଇଭଳି ସିଚୁଏସନ୍ ଅନ୍ୟ ଜାଗାରେ ବି ହେଇଛି ଏବଂ ଯେଉଁଟାକ ବିଜ୍ଞାନ ସାଇନ୍ସ ଅନୁଯାୟୀ ଯେତିକି କଥା ଲେଖା ହେଇଛି ବହିରେ ସେମିତି ଟିପିକାଲ୍ ଫିଚର୍ ଯଦି ବାହାରୁନାହିଁ ତାହେଲେ ଆମେ ତାଙ୍କୁ କ'ଣ କରିବା, ଏସବୁ ବିଷୟରେ ଚିନ୍ତା କରାହେଉଛି। ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସେମାନେ ଭ୍ୟାକ୍ସିନେସନ୍ ତ ଦାୟିତ୍ୱ ନେଇଛନ୍ତି ନା, ସେମାନେ କାଲି ଆରମ୍ଭ କଲେ, ମାସେ ପର୍ଯ୍ୟନ୍ତ ଭିତରେ ପ୍ଲାନିଂ କରିବେ, ଡିସେମ୍ବର ଆରମ୍ଭ କରିବେ ବୋଲି କହୁଛନ୍ତି। ସେମାନେ 26 ଲକ୍ଷ ପାଖାପାଖି ତାଙ୍କ ପିଲାଙ୍କୁ ଦିଆଯିବ। ଯେତେ ପିଲାଙ୍କର 1ରୁ 15 ଭିତରେ ଯେତେ ପିଲା ଅଛନ୍ତି ଚାରିଟା ଜିଲ୍ଲାରେ ପ୍ରାୟ 26 ଲକ୍ଷ ପାଖାପାଖି ପିଲା ଅଛନ୍ତି।